ହାଏ, ଆଜିର ଗୋଟେ ପୁରା ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବି ପୁରା ଫ୍ରେଶ୍ ମର୍ଣ୍ଣିଂ, ମାନେ ପୁରା 7ଟା ପର୍ଯ୍ୟନ୍ତ ହେଇନି। ଆସୁନ, 7ଟା ହେଇନି। ଆଜି ଆମର ଚା ପିଆ ସରିଗଲାଣି ଆଉ ସବୁ ସରିଗଲାଣି ଆଜି, କିନ୍ତୁ କିଛି କାମ ନଥିଲା ତ ବସିଥିଲୁ, କ'ଣ କରିବୁ? ଆଉ ଆଜି ତ ଭାଇ ଏଇଥିପାଇଁ କାମ ନାହିଁ କି ଆଜି ଭାଇ ଆକ୍ଚୁଆଲି ଗଲେ ଟିକେ ଅଫିସ୍ କାମରେ ଦିଲ୍ଲୀ ଯାଇଛନ୍ତି ସକାଳୁ। ତାଙ୍କର 9ଟା 10ଟା ବେଳକୁ ଫ୍ଲାଇଟ୍ ଅଛି। ତ ସିଏ ଫାଷ୍ଟ ଏବେ ଅଫିସ୍ ଯିବେ। ଅଫିସ୍ ଗଲା ପରେ ତାପରେ ଯାଇକି ଏୟାରପୋର୍ଟକୁ ଯିବେ। କିନ୍ତୁ ଆଜି ତାଙ୍କର ପୁରା ଫାଷ୍ଟ ଏୟାର ମାନେ ଫ୍ଲାଇଟ୍ରେ ଆଜି ପୁରା ଫାଷ୍ଟ ଯିବେ। ତାପରେ ପୁଣି ଅଫିସକୁ ପୁରା ଏକା ଯାଉଛନ୍ତି ଫ୍ଲାଇଟ୍ରେ, ପୁଣି ଫାଷ୍ଟ ଟାଇମ୍ ପାଇଁ ଏକା ଯାଉଛନ୍ତି। ମୁଁ କହି ମାନେ ନାନୀ କହିଛନ୍ତି ଭିଡ଼ିଓ କରିକି ଆସିବା ପାଇଁ। ଆସିଲେ ମୁଁ ଅପଲୋଡ଼ କରିନେବି, ଏଥିରେ ଆଡ଼୍ କରିକି କରିବି, ନହେଲେ ଆଉ ଗୋଟେ ସେପାରେଟ୍ କରିନେବି। ତ ଯେଉଁ ବୋଉ ଆକ୍ଚୁଆଲି କାର୍ତ୍ତିକ ମାସରେ ବାହାର ଜିନିଷ କିଛି ଖାଆନ୍ତିନି, ତ ସବୁବେଳେ ଚୁଡ଼ା, ଖାଲି ଚୁଡ଼ା ଭଜା ଖାଉଛନ୍ତି। ତ ଆଜି ଟିକେ ବୋଉ ବି ସବୁ ବର୍ଷ ପୁରା ମେଞ୍ଚେ ମେଞ୍ଚେ ଛାଣନ୍ତି, କିନ୍ତୁ ଏବେ ତ କାମ ଯୋଗୁଁ ଆମକୁ ତ ସେଉ ଛଣା ଆସେନି। ତ ବୋଉଙ୍କୁ କହିଲୁ ଗୋଳିକି ଦେଇଦେଲେ ଆମେ ଛାଞ୍ଚରେ ଛାଣି ନେବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଉ ଛୁଆ କ'ଣ। ଆଜି ପୁରା ମର୍ଣ୍ଣିଂରୁ ଆଜି ଚାଲିଛି ସେଉ ଛଣା ହେଉଛି। ତ ଆଜି ଆମର ରୋଷେଇ ନାହିଁ। ରୋଷେଇ ଏଇଥିପାଇଁ ନାହିଁ କି କ'ଣ ହଉ?
ରୋଷେଇ ନାହିଁ ଯେ ବଡ଼ ପୁଅ ଗଲା ଭାରି ଆଜି ଦିଲ୍ଲୀ ଗଲା, ଦିଲ୍ଲୀ ଗଲା ତା ଅଫିସ କାମରେ। ତା ରୋଷେଇ ଗଲାନି। ତାପରେ ଏବେ ଖାଲି ଯାହା ଜଳଖିଆ ପାଇଁ କ'ଣ କରିବି, ଉପମା କି ରୁଟି କରିବି। ତାପରେ ଯାହା ସୋରିଷ ଛାଣିଦେବା କାର୍ତ୍ତିକ ମାସ ପାଇଁ, ମୁଁ ତ ଖାଏନି।
ଆମେ ଆକ୍ଚୁଆଲି ବାହାର ରୋଷେଇ ଖାଉଛୁ, ବୋଉ ଖାଉନାହାନ୍ତି କାର୍ତ୍ତିକ ମାସ ବୋଲି। ଆଉ ତ ସକାଳୁ ଆଜି ରୋଷେଇ ନାହିଁ ଆଉ ବୋଉଙ୍କୁ ବି ଟାଇମ୍ ହେଉନି, ସେଥିପାଇଁ ସକାଳୁ ସେଉ ଛଣା ହେଉଛି। ଅଦା ପଡ଼ିଲା।
ହେଙ୍ଗୁ ବି ହଉନି ହେଙ୍ଗୁ।
କ'ଣ କ'ଣ ପଡ଼ିବ?
ହେଙ୍ଗୁ, ଜୁଆଣି।
ହେଙ୍ଗୁ, ଜୁଆଣି, ଲୁଣ। ହେଙ୍ଗୁ, ଜୁଆଣି, ଲୁଣ ଆଉ ବେସନ। ଚାଲନ୍ତୁ ତେଲ ବସେଇ ନେବା। ଗୁନୁ, ସେ ଗୁନୁ ଉଠିକି ଆମ ସହିତ ଚାହା ପିଇଲା, କିନ୍ତୁ ଚୁନୁ ଶୋଇଛି ନା ଧନ? ଚୁନୁଟା ଗାଧଡ଼ିଟା ଗାଧଡ଼ିଟି ମୋ। ତୁ ଚାହା କେମିତି ପିଇଲୁ?
ଚାହା ମତେ ଡବା ସେଉ ଆଣିକି ଦେଲା, ପୁଣି ତାକୁ ନେଇ ସାଇଜରେ ଥୋଇଲା, ତାଟିଆ ଆଣିକି।
ପ୍ରଖର ଛୁଆ ନା ନା ତୋର ନେହାକୁ ଡାକିବୁ। କାଇଁ ଆମ ଡୁଗୁ କାଇଁ? କୋଉଠି ଡୁଗୁ? ଆରେ ଡୁଗୁ କାହିଁକି ରେ ଡାକିଲୁ ତୋର ନେହାକୁ?
ନେହାକୁ ଡାକି, ନେହାକୁ ଡାକି।
ନା ନା, ଆଉ ଡାକିଲୁ ଡୁଗୁ, ଡାକିଲୁ ଡୁଗୁ। ବୋପାଲ ସେଉ ଖାଉଛି, ସେଉ ଆଣିକି। ଏ ଧନ, ଧନ, ଏ ଡାକିଲୁ ଡୁଗୁ।
ଝିଅ, ଚା ପିଇବୁ? ଚା।
କହିଲୁ ଡୁଗୁ ପିଅ, ଡୁଗୁ ଡାକିଲୁ ଡୁ।
ଚାଲ ତମେ।
ଗୋଟେ ସୁନ୍ଦରୀ ପରି କାହିଁକି?
ଚାଲ, ତମେ ଲାଟ୍ରିନ୍ କରିବ।
ଧନ, ଧନ, ତ ହାଇ କହିଦେଲୁ।
ଏ ସେଉଟାକୁ ଯେତେ ଫେଣ୍ଟିବ ସେଇଟା ନରମ ହେଇକି ମାନେ ବହୁତ ଭଲ। କ'ଣ?
ହଁ, 15 ମିନିଟ୍ ମାନେ 5 ମିନିଟ୍ ତ ମିନିମମ୍ ଫେଣ୍ଟିବ, ଆଉ ନ ଫେଣ୍ଟିଲେ ଆଉ ନରମ ହେଇଯିବ।
ହଁ, 5 ମିନିଟ୍ ଟିକେ ଅଧିକ ଫେଣ୍ଟିଲେ ବି ଭଲ।
ଯେତେ ଫେଣ୍ଟିଲେ ସେ ମାନେ
ଆଉ ଅଧିକ ପତଳା କି ଅଧିକ ମୋଟା କଲେ ସେ ପୁଣି ଛାଞ୍ଚରେ ବସିଲେ ହବ। ଆଉ ଛାଞ୍ଚ ବି ଅଛି ନା, ସବୁ ପ୍ରକାର, ମୋଟା ଅଛି, ପତଳା ଅଛି।
ଆଉ ସେ ଯୋଉ ସେଉ ଛାଞ୍ଚ ଯୋଉ ଇଏଟା ଆମ ଘର ପାଇଁ ନା, ଆଉ ସେ ତ ଏଡ଼େ ବଡ଼ ଛାଞ୍ଚ ଅଛି, ସେ ଘଷିବେ ତାକୁ ପୁରା ଇଏ ଭଳିଆ।
ସେଟା ଆମର ଅଛି ସେମିତି।
ଆଉ
ସେଟା ଏଡ ବଡ଼ ବଡ଼ଟା। ତା ଉପରେ ପକେଇ କରେଇ ଉପରେ ଥୋଇ ଖାଲି ଘଷା।
କରେଇ ଥୋଇ ଖାଲି ଘଷିବେ। ଆମର କଣ ଇଏ ଆମର ଇଏ ଛୋଟ ଛାଞ୍ଚ।
ଏଇଟା ଛୋଟ, ମାନେ ଅଳ୍ପ ଘରେ ପାଇଁ ଏମିତି କରିବେ। ଏ ପ୍ରୋସେସରେ କଲେ ବଢ଼ିଆ ପୁରା ହବ। ଆଉ ଗୁନି, ତୋ ମାମା କୁଆଡ଼େ ଗଲା? ତୁ ଫ୍ରିଜ୍ ଖୋଲିକି କ'ଣ କରୁଛୁ? ହାଇ ଭାଇ, ଫ୍ରିଜ୍ ଖୋଲିକି କ'ଣ କାଢ଼ିକି ଫୋପାଡ଼ିଲାଣି। ପ୍ରିୟା, ଗୋଟେ ଚଟକଣି ଖାଇବୁ? ସେ କ'ଣ ଦେଖ, ପିଲାଟା ସକାଳୁ ଉଠିକି ଫ୍ରିଜ୍ ଖୋଲିକି ନାଟ ଚଲେଇଛି। ଆରେ ଆମେ ଭିଡ଼ିଓ କରୁଛୁ, ରହୁନ ଧନ।
ବୋଇଲେ ଛାଣିବି, ସେଉ ଛାଣିବି।
ଏଇ କାଲି ମା ନେଇକି ଏ ବୋଉ ତୋ ରୁମକୁ ନେଇଗଲେ, ତମ ରୁମକୁ ନେଇଯାନ, ରୁମକୁ ସାଇଜ କରିଦବ।
ଆଚ୍ଛା। ରୁମରେ ନେଇକି ପୁରା ପୁରୀ।
ତୁ କାହିଁ ସେମିତି ତାଟିଆ ଧରି ବାହାରୁଛୁ?
ଇଏ ଏତିକି ତେଲ ଦେଲେ ହବ?
ଆଉ ଦେବି।
ବୁଡ଼ିବ ପୁରା ଫୁଲ କରିଦେ। ହଁ, ସବୁ ଓଜାଡ଼ି ଦଉ।
ପାଣି ହଉଛି, ତେଲ ହଉଛି।
ଉପମା ହବା ପାଇଁ କଟାକଟି ଚାଲିଛି।
ବସା ବସା, ଏପଟେ କରିକି ବସା।
କରିଦିଏ ବସେ।
ବସୁଛି।
ମୁଁ ବ୍ୟାଗରେ ଦେଖେଇ ଦଉଛି କେମିତି ପଡୁଛି।
ସେଉ ଛଣା ହେଇନି। ମୁଁ ଏମିତି ସେଉ ଛାଣିକିରି ମାନେ ବିକା କିଣା କ'ଣ କରିଛନ୍ତି ସେ କଥା କହିବି ସେତେବେଳେ। ସମୟ କାହିଁ? ସେଉ ଛଣା ହେବ, ନିମିକି ଛଣା ହେବ, ଲୁଣି ଭଜା ଛଣା ହେବ, ସବୁ ପ୍ୟାକ୍ ହେବ, ପ୍ୟାକ୍ ହେଇକି ସବୁ ଦୋକାନରେ ଲଗିଆ ହେବ। କେତେ କାମ। ଏଇନା ଗୋଟାଏ ସେଉ ଟିକେ ଛାଣିକି କେତେବେଳେ ଖାଇବ ବୋଲିକି ମାନେ ସମୟ ମାନେ ଏତେ ଏତେ କୁଣ୍ଡେ କୁଣ୍ଡେ ସେଉ।
ଟାଇମ୍ ହଉନି। ଯାହା ଘରେ କେତେବେଳେ ରହିଲା ବେଳକୁ ଛୁଆ ଏମିତି ଦୁଷ୍ଟ ହଉଛନ୍ତି, ଆଉ ଟାଇମ୍ ହଉନି।
ଆଉ ସେଉ ଯିଏ ଖାଇଛି ସିଏ କହିବ ସଦାବେଳେ। ମୋ ସେଉକୁ ସମସ୍ତେ ଭଲ ପାଆନ୍ତି ନା, ପ୍ୟାକ୍ କରିକି ମୁଁ 0.5 କିଲୋ 0.5 କିଲୋ ସମସ୍ତେ ନିଅନ୍ତି ଦିଦିମାନେ।
ଆଉ ଚାଲନ୍ତୁ, ସେଉ ତ ଛଣା ଚାଲିଛି, ଉପମା କରିଦେବା। ଉପମା କଲେ ବୋଉ ପୁଣି ସ୍କୁଲ ନେଇକି ଯିବେ। କଟାକଟି ତ ସବୁ ହେଇଯାଇଛି, କିନ୍ତୁ ଉପମା ଫଟାଫଟ କରିଦେବା। ପୁରା ସରୁ ସେଉ ନା। ଚାଲନ୍ତୁ, ଏପଟେ ତ ଉପମା ବସିଛି, ସେପଟେ ସେଉ ହଉଛି। ଆଜି କିନ୍ତୁ ବୋଉ ଏପଟେ ରୋଷେଇ ଘରେ, ନାନୀ ସେପଟେ ଛୁଆଙ୍କୁ ଗାଧେଇ ଦଉଛନ୍ତି। ହଳଦୀ ହେଇଯିବ, ଆଉ ଲଗାଉନି।
ନାଇଁ, ଜଷ୍ଟ ଟିକେ ଆଉ ଏ ଦଉଥିଲେ ଛାଣିଛୁ। ହଉ, ମୁଁ ନିଜକୁ ନିଜକୁ ଲଗା।
ଡୁଗୁ।
ବାଡ଼ା ବାଡ଼ି ନାହିଁ, ଆଉ ଗୋଟେ ମଗ ଅଛି। ଦି ଜଣ ତୁ ଦେଲୁ, ତୁ ଦିଟା ମଗରେ ମୁଁ ଏକା ତାକୁ ଦେଲି ଗୋଟେ, ଆକୁ ଗୋଟେ ଦେଲି।
ଖାଲି ଖୋବା ଖାଇବ, ଦୁଷ୍ଟ ହଉଛି।
କିନ୍ତୁ ପୁରା ସରୁ ହେଇଛି ନା? ଏମିତି ଘରେ କରିଦବ ସେଉ ବହୁତ ଭଲ।
କିଣା ସେଉ ଆକ୍ଚୁଆଲି ଏତିକି ଟିକେ ଦେଇ ଦଉଛନ୍ତି ପୁରା 50 ଟଙ୍କା, 60 ଟଙ୍କା।
60 ଟଙ୍କା ତା ଟେଷ୍ଟ ଜମା ବି ନାହିଁ, ମାନେ ଏତେ ଫାଲତୁ ଲାଗୁଥିଲା।
ଇଏ ପୁଣି ଆମର ଖାଲି ବେସନରେ ହେଇଛି, ଚାଉଳ ଗୁଣ୍ଡ ଜମା ବି ପଡିନି।
ଖାଲି ବେସନ।
ଆଉ ପୁରା soft ହେଇଛି।
ଯାହାହେଲେ ବି,
ତ ମୁଁ ଆଗରୁ କିନ୍ତୁ ସେଉ କେବେ ଛାଣି ନଥିଲି, ଦେଖିଥିଲି କେମିତି ଭଲ ଦେଖିଥିଲି ଭଲ କେମିତି ହୁଏ, କିନ୍ତୁ କେବେ ଛାଣି ନଥିଲି। କିନ୍ତୁ ଆଜି ବୋଉ ଛାଣିଲା, ମାନେ ପାଗଟା ତ ମାନେ ଭଲସେ କରିପାରିବି କି ନାହିଁ।
ଦେଖିଥିଲି ଥରଟା, ମନେ ନଥିବ। ଘରେ ମୁଁ ଆସିବା ଭିତରେ ଦିଥର ହେଇଛି।
ରାଜା ଘର ସବୁବେଳେ ଛଣା ହୁଏ ନା, ମୁଁ ଦେଖିଥିଲି।
ହଁ, ତମ ସେଠି,
ହଁ। ଆମର ସେଠି ଯୋଉ ଆମଙ୍କ ମାଉସୀ ଯିଏ ବି, ମାନେ ସେ ଆଈଙ୍କ ଘର ଡେଲି ଛଣା ହୁଏ, କାରଣ ତାଙ୍କ ଦୋକାନ ଅଛି। ମୁଁ ଦେଖିଛି, କିନ୍ତୁ କରିନି କେବେ। ଆଜି କିନ୍ତୁ କରିଲି।
କିନ୍ତୁ ବାହାଘର ବର୍ଷ, ଫାଷ୍ଟ ବର୍ଷ ବୋଉ ଘରେ ଛାଣିକି ଦେଇଥିଲି 2 ପେଟି ସେଉ ଆମ ଘରକୁ। ସେଇଦିନ ହିଁ ମୁଁ ଦେଖିବି ସେଉ ଛଣା ହବ କେମିତି। ବଢ଼ିଆ ବହିରେ ମାନେ ହେଲା। ଦେଖନ୍ତୁ କେମିତି ହେଉଛି, ମୁଁ ବ୍ୟାଗ୍ରେ ଦେଖୁଛି।
ମୁଁ ଦେଖିଲି, ଖାଲି ଦେଖିଲି। ବୋଲା।
ହେଲେ ରହୁନୁ ଲୋ ଟିକେ। ଦେଖିଲା ତ କେମିତି ହେଲା ବଢ଼ିଆ ବାଗରେ। ଦୁଷ୍ଟ ହେଲାଣି ନେହା। ଅନା ନେହା, ଏଇ ଯୋଉ ଗୁଣ କରୁନୁ, କେହି ତତେ ଭଲ ପାଇବେନି। ଏଇ ଯୋଉ ଗୁଣ କରୁଛୁ, ଜମା ମୁଁ ଧରିବିନି, ପଳା। ସେମିତି କାନ୍ଦେ ସେ। ଚିପିବି ତାର ଘୁରେଇବି।
ଇଏ କଷ୍ଟ ନୁହଁ, ପୁରା କରିଦେ, ପୁରା କରିଦେ। ପୋଛିକି ତା ଦେହରେ ପକେଇଦିଅ। ଆମ ସେଉ ପୁରା ରେଡି। କଣ ସେଉ ଖାଇଲାଣି? ଆରେ, ତୁ ଟିକେ ଖାଇଦେ। କିଏ ସେଉ କରିଛି? ମତେ କାଇଁ ତୁ ଖାଇଦେ। ଏ ଡୁଗୁ ଖୋଇଦେ ଆମ ଝିଅକୁ।
ତୁ କହିଦେ ଝିଅକୁ, ତୁ କହିଦେ। ଖାଇଦେ, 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 ଖାଇଦେ।
ଏ ଦିଟା କିଏ? ଧନ, ଟିକେ ହାଇ କରିଦେଲ, ହାଇ କରିଦେଲ ଡୁଗୁ।
ହାଇ କରିଦେ, ହାଇ। ପା ଦେ, ପା ଦେ, ପା ଦେ, ପା ଦେ।
ଏ ଡୁଗୁ, ଟିକେ ବାଘ ହେଇଗଲୁ ଡୁଗୁ।
ବାଘ ବାଘ ବାଘ, କେମିତି ବାଘ?
ପୁରେଇ ଦଉନ।
ବାଘ କେମିତି ବାଘ? ବଡ଼ଟା ବାଇଥିଲେ ଗୋଟାଟା ରହିଥାନ୍ତା, ଏଇଟା ଗୁଣ୍ଡା କରିଦେବା, ଦେଇଦେବା।
ଏଇ, ତୁମେ ସେଉ କଣ କରୁଛ? ତଳେ କାଇଁ ପକଉଛ?
ପୁରୀ ନ ଖାଇବ। ପୁରୀ ଦି ପୁରୀ ଦି, ପୁରୀ ଦି, ଡବାରୁ ଖାଇବି, ଡବାରୁ ଖାଇବି।
ଇଏ ଅଧ କିଲୋ ପରେ ବୋଉ ହବନି? କିଲେ ପାଖାପାଖି ହବ।
ଦିଟା ପ୍ୟାକେଟ୍ ଯିବ।
ହୁଁ, ଏଇତକ ଏଇନା 120, 130।
ଖାଇବ, ଏଇଠି ଏଇଠି ଶୋଇ ଖା ଖା।
ମୋ ସରିଗଲାଣି। ଏବେ ଛୁଆ ତାଙ୍କର ଖାଇବେ, ବୋଉ ସ୍କୁଲ ପଳେଇବେ। ତାପରେ ଏଇ ଲୁଗା ସଫାସଫି ହେଇଛି, ସଫାସଫି କରିଦେବା। ତାପରେ ଦେଖିବା କ'ଣ କରିବା। ହେଇ ହେଇ, କ'ଣ?
ଚାଲ, ସ୍କୁଲ କିଏ ଯିବ ମୋ ସାଙ୍ଗରେ? ଠିଆ ହବ, ଚାଲ।
କିଏ ବୁଲିବାକୁ ଯିବ ମା ସାଙ୍ଗରେ?
ମୋ ସାଙ୍ଗେ କିଏ ଯିବ? ଚାଲ ଚାଲ, ଠିଆ। କିଏ ଯିବା? ତୁ ଯିବା, ଚାଲ। ଖାଇକି ଯିବୁ? ଖାଇବୁ। ହଁ, ଭଲ ପିଲା, ଟିକେ ଅବାଗିଆ ହେଇଯାଉଛି, କଣ କରିବୁ? ଭଲ। ହଁ, ନେଇକି ଯାଇ ଓ ଡେକ୍ଚି ନେଇକି ଯିବ। ଚାଲେ, ସିଆଡ଼େ ଯାଇକି ଡେକ୍ଚି ନେଇ ଖାଇବ।
ହେଇ, ମା ବା ସ୍କୁଲ ଯିବେ, ଡେକ୍ଚି କଣ ନବୁ?
ମୁଁ ଯାଉଛି, ମୁଁ ଯାଉଛି, ଯିବୁ?
ଥୋଇ ଦେଇକି ଯା, ଥୋଇ ଦେଇକି ଯା, ଯା, ଡୁଗୁ ଗଲା।
କାକି ବାଇ କରିଦେ, ବାଇ କରିଦେ, ଯିଆ, ବାଇ କରିଦେ, ବାଇ। ଏଇ ଦେଖେ, ବାଇ, ଆଜି ବାଇ କରିଦେ। ସେପଟେ, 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 ସେପଟେ।
ଏପଟେ ବା, ଏପଟେ।
ଏଇ ସେପଟେ ଧନ, ସେପଟେ ବାଇ କରିଦେ, ବାଇ କରିଦେ। କଣ ଦେଖୁଛୁ ଲୋ?
ମାଳି ଦେଖୁ।
ଯାଇ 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 ଯାଇ। ଆରେ ନମ କିରି ନମ କରିନ ବୋ, କେହି ନମ କରିନ।
ଆଜି ନମ କେହି କରିନାହାନ୍ତି।
ଭଗବାନ।
ତାର ସରିଗଲା, ତା ମାମା ଖୁଆଇଦେଲା ଆଉ।
ଖାଇବୁ, ଖାଇବୁ, ସେ ଖାଇବୁ। ତାକୁ ଖୋଲିବୁ।
ଭୋକ ନୁହଁ, ତା ମାମା ତାକୁ ଖୁଆଇଦେଲା ତ ବାଦ ସେ ପକ୍କା ବାଦେଇ।
ତାହେଲେ ଏମିତି କରିଦେଲା, ଲାଷ୍ଟ ମୁଁ ନେଇକି ଦେଇକି ଆଇଲି ତାକୁ ତା ପାଖରେ ତା ଭିତରେ କହୁଛି।
ଜାଣିପାରିଲେନି କଣ? ଜାଣିଲେ ଜାଣିବେ। ଏଇନା କେତେ ମାନେ ଏଇ 5 ବର୍ଷ ଯାଏ ଏଇ ଯୋଉ ଦେବିକା ଦୀପିକା ଯାଇଲେ ନିଜର ମନ କରଲ।
ଜେଲି ଗୋଟେ ଦେଲାନି, ନେହା ଧରି ପକେଇଲା ପାଗଳ ମା।
ଭୂମି ଦେଖି ତାକୁ ଭୂମି।
ଡୁଗୁ, ଏ ଡୁଗୁ, ଚକି ନେ, ଚକି ନବୁନି? ଏ ଫ୍ରୁଟି, ଫ୍ରୁଟି ଆମକୁ ଦେବି।
ନାଇଁ ନାଇଁ, ସେମିତି ଆମ ସେମିତି ନେ, ନେଇ ପଳେଇ ଆସି, ପଳେଇ ନେଇ ପଳେଇ ଆସିଲୁ।
ବୋଉ ଆମର ଚାଲିଲେ, ସ୍କୁଲ ଚାଲିଲେ। ଗୁନି ବି ବୋଉଙ୍କ ସହିତ ଚାଲିଲା। ମାନେ ଗୁନି ସ୍କୁଲ ଯିବନି, ଯାଇକି ଚିଲି ଘରକୁ ଯିବା। ଧନ, ତୁ ଯାଉଛୁ? ଟାଟା ପା ଦେଇଦେ ମତେ, ପାର ଦେଇଦେ ଗୋଟେ। କାହା ସାଙ୍ଗେ ଯାଉଛୁ? ମା ସାଙ୍ଗରେ। ଟାଟା। କି ଖୁସି! ସକାଳୁ ଉଠୁ ଉଠୁ ଖାଇଦେଲେ ଯିବେ ବାହାରକୁ ନା।